ଜଡ଼ିବୁଟି ଚ୍ୟାନେଲରେ ପିତା ମାତା ମା ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଏଇ ଯେଉଁ ମୋଟା ରୋଗ, ଭାଇମାନଙ୍କୁ ଏଇ ଯେଉଁ ମୋଟା ରୋଗ ହୁଏ, ମାତା ମାଉସୀ ମା ପିତାମାନଙ୍କୁ ଯେଉଁ ବୟସ ଅନ୍ତର କାଳରେ ହେଉ, ନହେଲେ କମ୍ ବୟସରେ ହେଉ, ନହେଲେ ମଧ୍ୟମ ବୟସରେ ହେଉ, ସେମାନଙ୍କର ଦେହର ମାନେ ଓଜନ, ମାନେ ଦେହର କାୟା କ'ଣ ବଢ଼ିଥାଏ। ସେମାନେ ହାତୀ ପରିକା, ଷଣ୍ଢ ପରିକା ମୋଟା ମୋଟା ହୁଅନ୍ତି। ହେଲେ ଏ ଯେଉଁ ମୋଟା ମୋଟା ରୋଗ ହେଲା ପରେ, ମୋଟାପା ରୋଗ ହେଲା ପରେ ଭାଇମାନଙ୍କୁ, ମାତା ମାଉସୀମାନଙ୍କୁ ଚାଲିବାଟା, ବୁଲିବାଟା, କାମ କରିବାଟା, ଖାଇବାଟା, ଶୋଇବାଟା, ଏ ସବୁ ସବୁ ପ୍ରକାର ଏଇଥିରେ ଅସୁବିଧା ହୁଏ। ଏଇ ମୋଟା ରୋଗ ପାଇଁ ସେମାନେ ବହୁତ ଚେଷ୍ଟା କରନ୍ତି। ମୋଟା ରୋଗ ପାଇଁ ଡାକ୍ତରଠୁ ନେଇକି ବୈଦ କବିରାଜ ପର୍ଯ୍ୟନ୍ତ କେତେ ଯେ କ'ଣ କରନ୍ତି। ଆଉ ଏ ମୋଟା ରୋଗରୁ ଉଦ୍ଧାର ପାଇବା ପାଇଁ ସେମାନେ ଖାଇବା ଜିନିଷ ମଧ୍ୟ କମ୍ କରନ୍ତି। ହେଲେ କେତେ ଚେଷ୍ଟା କଲା ପରେ ମଧ୍ୟ ଇଏ ଯେଉଁ ମୋଟାପା ରୋଗ ମାନେ ସିଏ କମିବାର ନାଁ ଏକା ନେଉନି। ହେଲେ ଯେମିତି ସେମାନେ ଚେଷ୍ଟା କରୁଛନ୍ତି ନିଜ ଶରୀରକୁ ପତଳା କରିବା ପାଇଁ, ହେଲେ କରି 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 ସେମାନେ ହାଲିଆ ହେଇଯାଉଛନ୍ତି, ଥକି ଯାଉଛନ୍ତି। ହେଲେ ମଧ୍ୟ ଏ ମୋଟାପା ରୋଗରୁ ସେମାନେ ମୁକ୍ତ ହୋଇପାରୁନାହାନ୍ତି। ତାହେଲେ ଆସନ୍ତୁ ଆମେ ଜାଣିବା ଏ ଯେଉଁ ମୋଟା ଜନିତ ରୋଗରୁ ସାରା ଜୀବନ ପାଇଁ ଗ୍ୟାରେଣ୍ଟିର ସହିତ ଆମେ କେମିତି ମୁକ୍ତ ହୋଇପାରିବା। ହେଲେ ମା ମାଉସୀମାନେ, ଭାଇମାନେ, ମୁଁ ଏମିତି ମନ ଗଢ଼ାଣିଆ କଥା ମୁଁ ଆପଣଙ୍କ ଆଗରେ ମୁଁ ପ୍ରକାଶ କରୁନାହିଁ ଭିଡ଼ିଓ ମାଧ୍ୟମରେ। ମୋର ଗୋସାଇଁ ବାପା, ମୋର ବାପା ଆଉ ସେମାନଙ୍କର କିଛି ଗୋଟେ ଅନୁଭୂତି ମୋ ଭିତରେ ମଧ୍ୟ ରହିଛି ଏ ଚେରମୂଳିକାକୁ ନେଇକି। ହେଲେ ଆଜି ପର୍ଯ୍ୟନ୍ତ ଯେତେ ଲୋକକୁ ଏଇ ମୋଟାପା ରୋଗ ପାଇଁ ମୁଁ ଔଷଧ ବିଷୟରେ କହିଛି, ଆଉ ସେମାନଙ୍କୁ ଔଷଧ ବନାଇ ମଧ୍ୟ ମୁଁ ଦେଇଛି, ଆଉ ସେମାନେ ଖାଇଛନ୍ତି, ଗ୍ୟାରେଣ୍ଟିର ସହ ସେମାନେ ସେ ମୋଟାପା ରୋଗରୁ ମଧ୍ୟ ମୁକ୍ତ ହୋଇଛନ୍ତି। ତାହେଲେ ଆମେ ଆସନ୍ତୁ ଜାଣିବା ସେ ଔଷଧ କ'ଣ, ତାକୁ କେମିତି କେଉଁ ହିସାବରେ ଖାଇଲେ ଆମେ ଏ ଯେଉଁ ମୋଟାପା ଜନିତ ରୋଗରୁ, ଏ କାୟା ବୃଦ୍ଧି ଜନିତ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ଭାଇମାନେ, ଏମିତି ଗୋଟେ ବୃକ୍ଷ ଅଛି ଯାହାର ନାଁ ହେଉଛି ସାହାଡ଼ା। ସାହାଡ଼ା, ସାହାଡ଼ା ଦେଖନ୍ତୁ ଏଇଠି ଏଇପରିକା ଗଛ, ଏଇପରିକା ଗଛ। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟରେ, ସବୁ କ୍ଷେତ୍ରରେ, ବଣ ଜଙ୍ଗଲଠୁ ନେଇକି ଆମର ରୋଡ଼ କଡ଼, ନହେଲେ ବିଲର ହୁଡ଼ା, ଆମର ପଦରମାଳ, ଏଇ ଗଛକୁ ଆପଣ ଯେଉଁଠି ହେଲେ ସହଜରେ ପାଇଯିବେ। ଆମର ଯେଉଁ ଏଣ୍ଟର ଏରିଆ, ଯେଉଁ ଆମର ଗ୍ରାମୀଣ କ୍ଷେତ୍ରରେ ଆମର ଚାଷୀ ଭାଇମାନେ ଚାଷ କାମକୁ ନହେଲେ ଆମର ଆଳାର ଦିନି ମାନେ କରିବା ଆଶାରେ ବିଲ ବାଡ଼ିକି ଗଲେ ସକାଳ ବେଳା ଏଇ ଗଛର ଦାନ୍ତ କାଠିକି ମଧ୍ୟ ଘଷନ୍ତି। ଏଇ ଗଛକୁ ଦେଖିଲା ପରେ ଆପଣମାନେ ମଧ୍ୟ ସହଜରେ ଚିହ୍ନି ପାରୁଥିବେ। ଏ ଗଛର ଅଧିକା ପରିଚୟ ମଧ୍ୟ ଦେବାକୁ ଦରକାର ପଡ଼ିବ ନାହିଁ। ହେଲେ ଗଛକୁ କହନ୍ତି ସାହାଡ଼ା, ସାହାଡ଼ା, ସାହାଡ଼ା। ହେଲେ ଏଇ ମୋଟା ରୋଗ ପାଇଁ ଏ ସାହାଡ଼ା ଗଛ ଗୋଟେ ବ୍ରହ୍ମବାଣ ପରିକା, ଗୋଟେ ରାମଙ୍କର ବାଣ ପରିକା ଏ ଗଛ କାମ କରେ। ହେଲେ ଗଛ କେମିତି କାମ କରେ? ଯଦି ଆପଣଙ୍କର ହଉ, ନହେଲେ ଆପଣଙ୍କର ବନ୍ଧୁବାନ୍ଧବର କାହାରି ହଉ, ନହେଲେ ଗାଁରେ ଯଦି କାହାରି ଏ ଯେଉଁ ମୋଟାପା ସମସ୍ୟା ରୋଗ ହୋଇଥିବ, ତାହେଲେ ସେ ଭାଇମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହୁଛି ସେମାନଙ୍କୁ ନିଶ୍ଚୟ କହିବେ। ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଏ ଔଷଧକୁ ନିଜେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ମଧ୍ୟ ଏ ମୋଟାପା ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇଯିବେ। ତାହେଲେ ଏମିତି ଗୋଟେ ଗଛର ତାର ମୂଳର ଛାଲି, ଏମିତି ଗଛର ମୂଳର ଛାଲି ଗୋଟେ ପ୍ରାୟ କେଜିଟେ ଖଣ୍ଡିଏ, କେଉଁ ହେଲେ କାତି ହଉ ନହେଲେ ଯେକୌଣସି ଗୋଟେ ସାଧନରେ ତାକୁ ହାଣିକି ନେଇକି ଆସନ୍ତୁ। ତା ମୂଳର ଛାଲି, ମୂଳର ଛାଲି କେଜିଟେ ନେଇକି ଆସିଲେ, କେଜିଟେ ନେଇକି ଆସିଲା ପରେ 4 ଲିଟର ଗୋମୂତ୍ର, ଗାଈର ମୂତ୍ର, ମାନେ ସାହି ପଡ଼ିଶା କାହାର ଗୁହାଳ ଥିବ।
ନହେଲେ କେଉଁ ଭାଇମାନେ, କେଉଁ ଚାଷୀ ଭାଇମାନେ ଗାଈ ରଖିଥିବେ, ସକାଳୁ ସକାଳୁ ଯିବେ, ଯେକୌଣସି ଗୋଟେ ପାତ୍ର ନେଇକି ଗାଈ ଏକ ବସିଲା ପରେ, ଏକ ବସିଲା ସମୟରେ ମାନେ ସେ ମୂତ୍ରଟାକୁ ଧରି ନେବେ। ଗୋଟେ 4 ଲିଟର ଗାଈ ମୂତ୍ର, ସେ ଗାଈ ମୂତ୍ରକୁ ନେଇକି ଆସିଲା ପରେ ଆମର ସାହାଡ଼ା ଗଛର ଛାଲି 1 କେଜି ଆଉ ଗାଈର ମୂତ୍ର 4 ଲିଟର, ଏ ଦୁଇଟା ଯାକୁ ମିଶେଇ ଦେବେ। ମିଶେଇ ଦେବେ, ଯେକୌଣସି ଗୋଟେ ଏତିକି ବଡ଼ ରସରେ ଦୁଇଟା ଯାକୁ ମିଶେଇବେ। ମିଶେଇକି ଆମର ଚୁଲି ଉପରେ, ହିଟର ଉପରେ ହଉ, ନହେଲେ ଗ୍ୟାସ୍ ଉପରେ ହଉ, ସବୁଠୁ ଭଲ ହେବ କାଠ ଚୁଲି। କାଠ ଚୁଲି ଉପରେ ଦୁଇଟା ଯାକ ଜିନିଷ ମିଶେଇକି ବସେଇଲେ। ହେଲେ ସାହାଡ଼ା ଗଛର ମୂଳର ଛାଲି 1 କେଜି, ସେ ଛାଲିଟା ମଧ୍ୟ ଛୋଟ ଛୋଟ କରିକି ହାଣି ନେବେ, ଆଉ ଗାଈର ମୂତ୍ର 4 ଲିଟର, ଦୁଇଟା ଯାକ ମିଶେଇଲେ, ଚୁଲି ଉପରେ ବସେଇଲେ। ହେଲେ ଚୁଲି ଜୋର ଜୋରରେ ଜାଳିବେ ନାହିଁ, ତାକୁ ଧିମା ଆଞ୍ଚରେ ଜାଳିବେ, ଯେମିତି ଦିକି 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 ହେଇକି ଚଳିବ। ସିଏ ଜଳି ଜଳିକା ଜଳି ଜଳିକା ହେଲେ ସିଏ ଫୁଟିବା ସମୟରେ ଯେକୌଣସି ଗୋଟେ ଚଟୁ ହଉ, ନହେଲେ ବାଡ଼ିରେ ତାକୁ ଟିକେ ମାନେ କୁଦାକୁଦି ଘାଣ୍ଟା ଘାଣ୍ଟି କରୁଥିବେ, ତେବେ ସେ ଛାଲିର ରସ ମଧ୍ୟ ସେ ଗାଈ ମୂତ୍ର ସହିତ ବାହାରିକି ମିଶିବାରେ ସୁବିଧା ହେବ। ହେଲେ ଏହିପରିକା ଗାଈର 4 ଲିଟର ମୂତ୍ର ଆଉ ଏ ସାହାଡ଼ା ଗଛର 1 କେଜି ଛାଲି, ଦୁଇଟା ଯାକ ମିଶେଇଲେ, ଚୁଲି ଉପରେ ବସେଇଲେ, ତାକୁ ଦିକି ଦିକି କରିକି ଜାଳିଲେ। ସିଏ ସିଝି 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 ଯେତେବେଳେ 1 ଲିଟର ରହିବ, 1 ଲିଟର ରହିବ, ତାକୁ ଚୁଲି ଉପରୁ କାଢ଼ିକି ରଖିଦେବେ। ସେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲାଷ୍ଟିକ୍ ବୋତଲ ହଉ, ନହେଲେ କାଚର ବୋତଲ ହଉ, ସେ ଯେଉଁ ଆମର ସିଝା ଯେଉଁ କାଢ଼ା, ମୂତ୍ରର କାଢ଼ାଟାକୁ ତାକୁ ବୋତଲରେ ରଖିବେ। ହେଲେ ଆମର ସିଝେଇଲା ପରେ ସିଏ ଥଣ୍ଡା ହେଲା, ଥଣ୍ଡା ହେଲା ପରେ ତାକୁ ବୋତଲକୁ କାଢ଼ିକି ରଖିଦେଲେ। ହେଲେ ଭାଇ, ପ୍ରତିଦିନ 20 ml, 20 ml ମାତ୍ରାରେ, ମାନେ ଯେଉଁ ମେଡ଼ିସିନଟା ସିଝେଇକି ରଖିଲେ, ସାହାଡ଼ା ଛାଲି ଗୋମୂତ୍ର 4 ଲିଟର, ତାକୁ ଚୁଲି ଉପରେ ବସେଇଲେ, ସିଏ ଆଉ ରହିଲା 1 ଲିଟର। ସେଇ 1 ଲିଟରକୁ ଥଣ୍ଡା ହେଲା ପରେ ମେଡ଼ିସିନଟାକୁ ବୋତଲରେ ରଖିଛନ୍ତି। ସେଇ ବୋତଲରୁ ପ୍ରତିଦିନ ସକାଳୁ ଯେତେବେଳେ ସେଜରୁ ଉଠୁଛନ୍ତି, ମୁହଁ ହାତ ଧୋଇଲା ପରେ ଗୋଟେ ଗ୍ଲାସକୁ ଟିକେ ଗରମ ପାଣି, ଗରମ ପାଣି, ଗରମ ପାଣି ଫୁଟେଇବାକୁ ଦରକାର ନୁହଁ, ମାନେ ରାତ୍ର ମଧ୍ୟ ଫୁଟେଇକି ସେ ଥିଲେ ମଧ୍ୟ ଚଳିବ ଥଣ୍ଡା ହେଇକି। ଏତିକି ଖଣ୍ଡେ ପାଣିରେ ସେ ଯେଉଁ ସିଝା ମେଡ଼ିସିନ, ଯେଉଁ ଗାଈର ମୂତ୍ର ସହିତ ସିଝେଇଛନ୍ତି, ସେଇଥିରୁ 20 ml ମିଶେଇବେ। ପ୍ରତିଦିନ ସକାଳୁ ଖାଲି ପେଟରେ ଥରେ, ଆଉ ଦିନ ଯାକ ଆଉ ନାହିଁ, କେବଳ ଖାଲି ପେଟରେ ଥରେ। ଏହିପରିକା ଏକ ମାସ ପ୍ରତିଦିନ 20 ml ଗରମ ପାଣି ସହିତ ପ୍ରତିଦିନ 20 ml ଏକ ମାସ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଭାଇ, ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ଆପଣ ଯଦି ମୋଟାପା ରୋଗକୁ ନେଇକି ହଇରାଣ ହେଲେଣି, ନାଇଁ ନଥିବା କଷ୍ଟ ପାଇଲେଣି, ତାହେଲେ ମେଡ଼ିସିନ କି ତିଆରି କରନ୍ତୁ। ମୁଁ କହିଥିବା ହିସାବରେ ଆକୁ ବନାନ୍ତୁ। ବନେଇକି ପ୍ରତିଦିନ 20 ml ଆକାରରେ ଆପଣ ସେବନ କରନ୍ତୁ। ଏ ମୋଟାପା ରୋଗରୁ ନିଶ୍ଚୟ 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 ମୁକ୍ତ ହୋଇଯିବେ। ତାହେଲେ ଭାଇମାନେ, ମୁଁ ଯେଉଁ ଏ ମୋଟାପା ରୋଗକୁ ନେଇକି ଆମର ଯେଉଁ ଗାଈ ମୂତ୍ର ସାହାଡ଼ା ଗଛର ସଂଯୁକ୍ତ ଔଷଧ ବିଷୟରେ ମୁଁ ଯେଉଁ କହିଲି, ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କାହିଁକି ନା ଇଏ ଗୋଟେ ହେଉଛି ଗ୍ୟାରେଣ୍ଟି ଔଷଧ। ମୋଟାପା ରୋଗ ପାଇଁ କେତେ କମ୍ପାନୀ, କେତେ ପ୍ରକାର ମାନେ ଡାକ୍ତର କେତେ ଭିନ୍ନର କେତେ କ'ଣ ସବୁ ଦେଇଥାନ୍ତି। ଆଜିକା ଡେଟ୍ରେ ହଜାର ହଜାର କମ୍ପାନୀ କେତେ ପ୍ରକାର ମୋଟା ରୋଗ ପାଇଁ ମେଡ଼ିସିନ ବାହାର କରନ୍ତି, ହେଲେ ସେଗୁଡ଼ାକ ଖାଇଲେ ମଧ୍ୟ କାହାରି କିଛି କାମ ହୁଏନି। କିନ୍ତୁ ଭାଇମାନେ, ମାନେ ଈଶ୍ୱରଙ୍କର ଏମିତି ମଧ୍ୟ ବରଦାନ ରହିଛି, ମାନେ ଯେଉଁ ବନସ୍ପତି ମାନଙ୍କ ଉପରେ ଯଦି ଆମେ ପ୍ରକୃତରେ ଜାଣିବା କି ଏଇ ଜିନିଷରେ ପ୍ରକୃତରେ ଭଲ ହେଉଛି, ତାହେଲେ ସେ ଜିନିଷ ହେଉଛି ଏଇ ଜିନିଷଟା ଯେଉଁଟା ମୁଁ କହିଲି। ଏଇ ଜିନିଷଟାକୁ ଆପଣ ବନେଇକି ଖାଆନ୍ତୁ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି 100 ଗ୍ୟାରେଣ୍ଟି, ଆପଣ ଏ ମୋଟାପା ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇଯିବେ। ତାହେଲେ ଭାଇମାନେ, ମୋର ଏ ଯେଉଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି।
କରିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରୁଛି, ଗୋଟିଏ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଦେଶ ବିଦେଶ, ଆମର ଯେଉଁ ପୃଥିବୀରେ ଯେଉଁ ଭାଇମାନେ ଯେଉଁ ମୋଟା ହେଇକି ହଇରାଣ ହେଉଛନ୍ତି, ସେମାନଙ୍କ ପାଖକୁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ପଠାନ୍ତୁ। ଆଉ ସେମାନଙ୍କୁ ମଧ୍ୟ ଯଦି ତୁମର ଫୋନ୍ର ସମ୍ପର୍କ କେଉଁ ସାଙ୍ଗ ବନ୍ଧୁବାନ୍ଧବ ସହିତ ଥିବ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ପଠାନ୍ତୁ। ପଠାଇଲା ପରେ ସେମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଔଷଧକୁ ତିଆରି କରି ଏ ମୋଟାପା ରୋଗରୁ ସେମାନେ ମଧ୍ୟ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ତୁମକୁ ମଧ୍ୟ କଲ୍ୟାଣ କରିବେ ଆଉ ତୁମର ମଧ୍ୟ କିଛି ଯଶ ହୋଇପାରିବ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।